ପୁଟୁଳି, ନଣନ୍ଦ ପୁଟୁଳି।
ଦେ ଖା, ତୋ ମନପସନ୍ଦର ଚଟଣି ଆସିଛି ପରା।
ଖାଲି ପ୍ରିୟାଂଶୁ ନୁହେଁ, ବରଂ ତମ ପରିବାରର ସମସ୍ତ ସଦସ୍ୟମାନଙ୍କ ସହିତ ତମେ ଏମିତି ବ୍ୟବହାର କରିବ ଯେମିତିକି ସେମାନେ ବାଧ୍ୟ ହେବେ ତମକୁ ଘୃଣା କରିବା ପାଇଁ।
ପ୍ରାପ୍ତି, ତୁ କୋଉ ଭାବନାରେ ହଜି ଯାଇଛୁ? ଆରେ କ'ଣ ହେଇଛି ରେ ମା? ଆସିଲା ବେଳେ ଦେଖୁଛି ତୁ ଏମିତି ଚୁପ୍ ହେଇକି ବସିଛୁ, କ'ଣ ଭାବୁଛୁ?
ନାଇଁ ମା, କିଛି ନାହିଁ, ବାସ୍ ଏମିତି। ଏ ଚନ୍ଦନ ଆଜି ମୋ ଅବସ୍ଥା ଏମିତି କରିଛି ଯେ ମୋତେ କିଛି ଖାଇବା ପିଇବା ପାଇଁ ବି ଇଚ୍ଛା ହେଉନି। ହେଲେ ମୁଁ ଯଦି ନ ଖାଇବି, ସମସ୍ତେ ମୋତେ ଏଠି ଏବେ ସନ୍ଦେହ କରିବେ।
ଆରେ ମା, ତତେ ମୁଁ କ'ଣ ପଚାରୁଛି ପରା, ତୁ କିଛି କହୁନୁ ଯେ।
ନାଇଁ ମା, ସେମିତି କିଛି ବି ନାହିଁ। ଆଚ୍ଛା, ପ୍ରୟାସ କୁଆଡ଼େ ଗଲା?
ସିଏ କୁଆଡ଼େ ଯିବ, ଏଣ୍ଡୁଅ ଦୌଡ଼ି ଦୌଡ଼ି ସିଜୁ ବୁଦାମୂଳକୁ। ଏ କୋଉ ସବୁ କ୍ରିକେଟ ଫ୍ରିକେଟ ଚକ୍କରରେ ଥିବ, କୋଉଠି ଖେଳାଖେଳି କରିବାକୁ ଯାଇଥିବ। ତା ବୟସର ପିଲାମାନେ ଯିଏ ଯୁଆଡ଼େ ଲାଗିଗଲେଣି, ତା ଭିତରୁ କେହି କେହି ବାହା ବି ହେଇଗଲେଣି। ହେଲେ ଇଏ ହ୍ୟାଲୋ, ହଁ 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 ଆଜ୍ଞା, ହଁ ମୁଁ ସାଙ୍ଗେ ସାଙ୍ଗେ ଆସୁଛି ଆଜ୍ଞା। ହଁ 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 ଆଜ୍ଞା।
ଆରେ ମା, ପ୍ରୟାସ ପାଇଁ ମୁଁ ବହୁତ ଚିନ୍ତାରେ ଅଛି। ତତେ ଗୋଟେ କଥା କହିପାରିବି?
କୁହ ମା।
ମାରେ, ତୁ କୌଣସି ମତେ ଆମ ପ୍ରୟାସକୁ ତୋ ନଣନ୍ଦ ଅନୁ ସହିତ ଆଉଥରେ ମିଶେଇ ଦେ।
ପିଇସି ମା, ଏସବୁ ନାଟକ ଫାଟକ ମୁଁ କରିପାରେନି। ମୁଁ ଯାହାକୁ ଯାହା କହେ ତା ମୁହଁରେ କହେ। ଏ ନାଟକ ବାଜି ମୁଁ କେମିତି କରିବି ଜାଣି ବି ପାରୁନି।
ଆଦ୍ୟା, ଏ ରସୁଣଟା ନେ, କାଖ ତଳେ ଜାକିଦବୁ।
ଏମିତି କଲେ କ'ଣ ହବ?
ଆରେ ଏ ରସୁଣଟାକୁ କାଖ ତଳେ ଜାକିଲେ ନା ତୋ ଦେହ ତାତିକି ପୁରା ଖଇ ଫୁଟିବ। ଆଉ ତାପରେ ଘରେ ସମସ୍ତେ ଭାବିବେ ଯେ ତତେ ସତରେ ଜ୍ୱର ହେଇଛି ବୋଲି। ଆଉ ପ୍ରିୟାଂଶୁ ଯେତେବେଳେ ଅଫିସରୁ ଫେରିବ ନା, ତୋ ମୁଣ୍ଡ ଜୋର ବିନ୍ଧୁଛି ବୋଲି ତୁ ନାଟକ କରିବୁ। ଆଉ ପ୍ରାପ୍ତି ତ ସେତେବେଳେ ନିଶ୍ଚୟ ଘରେ ହିଁ ଥିବ ନା? ପ୍ରିୟାଂଶୁ ପ୍ରାପ୍ତି ଉପରେ ବିଗିଡ଼ିବ, ଆଉ ମୁଁ ତ ସେଠି ଥିବି ନା। ନିଆଁରେ ଟିକିଏ ଟିକିଏ ଘିଅ ମୁଁ ପକେଇବି, ସେଇଠୁ ଆରମ୍ଭ ହେବ ଝଗଡ଼ା। ଆଉ ତାଙ୍କ ଦୁଇ ଜଣଙ୍କର ଝଗଡ଼ା ଦେଖିକିନା ତୁ ମୁଁ ତାଳି ମାରିବା, ତାଳି।
ହେଲେ ପିଇସି ମା, ଏଇଟା କେମିତି ହେଇପାରିବ? ପ୍ରାପ୍ତି ତ ଜାଣି ହିଁ ନଥିବ ଯେ ମୋ ଦେହ ଖରାପ ଅଛି ବୋଲି। ଆଉ ତାପରେ ସେ ମୋର ଦେଖାଶୁଣା କରିବା କଥା କେମିତି ଭାବିପାରିବ?
ପ୍ରାପ୍ତି ନିଶ୍ଚୟ ଜାଣିବ ତୋ ଦେହ ଖରାପ ଅଛି ବୋଲି, ହେଲେ ସେ ତୋର ସେବା କରିବାର ସୁଯୋଗ ପାଇବନି। ଆଉ ସେଇ କଥାକୁ ନେଇ ଆମେ ଝିମିଟି ଖେଳ ଆରମ୍ଭ କରିଦେବା। ତାପରେ ଦେଖିବ ଆରମ୍ଭ ହେଇଯିବ ଝିମିଟି ଖେଳରୁ ମହାଭାରତ।
ପ୍ରାପ୍ତିକୁ ମେସେଜ ପଠେଇ ଦେଇଛି, ଆଉ ମୁଁ ସିଓର ସେ ଠିକ୍ ସମୟରେ କେବେ ବି ଆସି ପହଞ୍ଚି ପାରିବନି।
କ'ଣ ହେଲା ମା, ତୁ ଏମିତି ଚୁପ୍ ରହିଲୁ ଯେ? ଅନୁର ବାହାଘର ଆଉ କୋଉଠି ଠିକ୍ ହେଇଯାଇଛି ନା କ'ଣ?
ନା ନା।
ତାହେଲେ ମା, ତୁ ଅନୁ ସହିତ ଥରେ କଥା ହେଇକି ଦେଖେ।
ଆରେ, ସବୁ ଯାକ ସିଙ୍ଗଡ଼ା ସେମିତି ଥୁଆ ହେଇଛି, କେହି କିଛି ଖାଇନା? ହଁ, ଓହୋ, ବୁଝିଲି ବୁଝିଲି, କାଳେ ତମ ହାତ ତିଆରି ଜଳଖିଆଠୁ ଟେଷ୍ଟି ହେଇଥିବ ଆଉ ତମ ଡିମାଣ୍ଡ କମିଯିବ। ଆରେ, ସେଇଥିପାଇଁ ତମେ ନିଜେ ବି ଖାଇନା କି ପ୍ରାପ୍ତିକି ବି ଦେଇନା। ଏଥର ତମ ସହିତ ମୋର କଟି। ଏଥର ମୁଁ ମୋ ଝିଅ ସହିତ କଥା ହେବି। ଆଚ୍ଛା ମା, ପ୍ରିୟାଂଶୁ କେମିତି ଅଛନ୍ତି?
ହଁ ବାବା, ସେ ଭଲ ଅଛନ୍ତି।
ପ୍ରାପ୍ତି, ଆସନ୍ତା ସପ୍ତାହରେ ଆମେ ତୋ ଶାଶୁଘର ଲୋକଙ୍କର ଶୁଭ ମନାସି ଗୋଟେ ପୂଜା କରିବୁ। ତୁ ସେଦିନ ସମସ୍ତଙ୍କୁ ଆମ ଘରକୁ ଡାକି ଆଣିବୁ।
ହଁ ହଁ, ଆଉ ସେଦିନ ଜ୍ୱାଇଁ ଡାକରା ବି ହେଇଯିବ।
ଆଗକୁ କ'ଣ ହେବାକୁ ଯାଉଛି ମୁଁ ନିଜେ ବି ଜାଣିନି। ଯଦି ଚନ୍ଦନର ସର୍ତ୍ତ ମୁଁ ମାନିବି ତାହେଲେ ପ୍ରୋବ୍ଲେମ୍ ହେଇଯିବ, ଆଉ ଯଦି ନ ମାନେ ତାହେଲେ ଆହୁରି ବେଶୀ ପ୍ରୋବ୍ଲେମ୍ ହେଇଯିବ। କାହିଁକି ନା ସେ ଚନ୍ଦନ ଏମିତି ଏକ ଭୟଙ୍କର ଫାଶ ବୁଣିଛି, ଯେଉଁ ଫାଶରେ ମୁଁ ଛନ୍ଦି ହେଇ ହେଇ ଅଣନିଶ୍ୱାସୀ ହେଇଗଲିଣି।
ପ୍ରାପ୍ତି, ଯେତେ ଶୀଘ୍ର ସମ୍ଭବ ତମେ ମୋ କଥାରେ ରାଜି ହେଇଯାଅ, ଯେମିତି ସେ ପରିବାରର ଲୋକମାନେ ତମକୁ ଧକ୍କା ମାରି ସେ ଘରୁ ବାହାର କରିଦେବେ, ଆଉ ତାପରେ ଅନୁ, ଅନୁ, ମୋତେ ବହୁତ ଡର ଲାଗୁଛି। ମୋତେ ଏମିତି କ'ଣ ପାଇଁ ଲାଗୁଛି? କେହି ଜଣେ ଆମ ଭିତରେ ଭୁଲ ବୁଝାମଣା ସୃଷ୍ଟି କରି ଆମ ପବିତ୍ର ସମ୍ପର୍କରେ ଫାଟ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି।
What? ସେମିତି କେହି ବି କରିପାରିବେନି। ଆଣ୍ଡ ଶୁଣ ଚନ୍ଦନ, ଏବେ ସ୍ୱୟଂ ଭଗବାନ ଚାହିଁଲେ ବି ତମକୁ ଆଉ ମୋତେ ଅଲଗା କରିପାରିବେନି।
ଅନୁ, ଅନୁ, ମୋତେ କଥା ଦିଅ, ମୋତେ ପ୍ରମିସ୍ କର, ପରିସ୍ଥିତି ଯାହା ବି ହେଇଯାଉ ନା କାହିଁକି, ତମେ କେବେ ବି କେବେ ବି ମୋଠୁ ଅଲଗା ହେବନି। ମୁଁ ତମକୁ ବହୁତ ଭଲ ପାଏ ଅନୁ, ତମ ବିନା ମୁଁ ବଞ୍ଚିପାରିବିନି। ଆଗରୁ ଥରେ ପ୍ରେମ କରିକି ମୁଁ ଧୋକା ଖାଇସାରିଛି ଅନୁ। ଏଥର ଯଦି ମୋ ସହିତ ସେମିତି ହୁଏ ତାହେଲେ ମୁଁ ସହିପାରିବିନି ଅନୁ, ମୁଁ କେବେ ବି ସହିପାରିବିନି।
I promise ଚନ୍ଦନ, କିଛି ବି ହେଇଯାଉ ମୁଁ ତମଠୁ କେବେ ବି ଅଲଗା ହେବିନି, କେବେ ବି ନୁହଁ।
Thank you Anu, thank you very much. ତମେ ହିଁ ଏକମାତ୍ର ଝିଅ ଯିଏ ମୋତେ ଆଉ ମୋ ଭଲ ପାଇବାକୁ ବୁଝିପାରିଛି।
ଆଚ୍ଛା ବାବା, ଗୋଟେ କଥା ପଚାରିବି? ତମକୁ ଧୋକା ଦେଇଥିବା ସେ ଝିଅର ନାଁ କ'ଣ? I mean, କିଏ ସେ ଝିଅ?
ତା ନାଁ ହେଉଛି
ମା, ତମେ ତୁମର କଥା ହେଉଥାଅ, ମୁଁ ଏବେ ବାହାରୁଛି।
ଆରେ ମା, ତୁ ଆସିବାର ଘଣ୍ଟାଏ ହେଇନି, ମତେ ଯିବାକୁ ବାହାରିଲୁଣି?
ନାଇଁ, ସତ କହିବାକୁ ଗଲେ ମୁଁ ବହୁତ ଆଗରୁ ଘରୁ ବାହାରି ଆସିଥିଲି, ସେଥିପାଇଁ ମୋତେ ଏବେ ଯିବାକୁ ପଡ଼ିବ।
ବହୁତ ଆଗରୁ ଆସିଛୁ ମାନେ ତୁ ଆଉ କୁଆଡ଼େ କେଉଁ କାମକୁ ଯାଇଥିଲୁ କି?
ହଁ।
ଠିକ୍ ଅଛି ମା, ତାହେଲେ ତୁ ଯା, କାହିଁକି ନା ମୁଁ ଚାହୁଁନି ତୋ ଯିବାର ଡେରି ହେଲେ ତତେ ସେଠି କିଛି ଶୁଣିବାକୁ ପଡ଼ୁ ବୋଲି। ମୁଁ ଭଲ ଭାବରେ ଜାଣିଛି ତୁ ପ୍ରିୟାଂଶୁ ଆଉ ତୋ ନଣନ୍ଦମାନଙ୍କର ବହୁତ ଭଲ ଭାବରେ ଯତ୍ନ ନେଉଥିବୁ। ହେଲେ ମା, ତୋ ଦେହର ଟିକେ ଯତ୍ନ ନେ। ଏ କେଇ ଦିନ ଭିତରେ ତୁ ପୁରା କେତେ ଶୁଖିଗଲୁଣି ଦେଖିପାରୁଛୁ?
ଆସୁଛି ବାବା।
ଏ ମା ଶୁଣୁ, ତୁ ୟା ପରେ ଯେତେବେଳେ ବି ଆସିବୁ ପ୍ରିୟାଂଶୁଙ୍କୁ ସାଙ୍ଗରେ ଧରିକି ଆସିବୁ। ମୁଁ ଯେମିତି ଦେଖେ ନେକ୍ସଟ ଟାଇମ୍ ତମେ ଆସିଲେ ଦିହେଁ ଦିହେଁଙ୍କ ହାତ ଧରାଧରି ହେଇ ଆମ ଏରୁଣ୍ଡି ବନ୍ଧ ଡେଉଁଛ। ହେଲା ମା? ହଉ ମା।
ହଁ ମା ଶୁଣ, ମୁଁ ଯାହା କହିଥିଲି ମାନେ ପ୍ରୟାସ ଆଉ ଅନୁ ବିଷୟରେ, ସେ କଥା ବି ଟିକେ ମନେ ରଖିଥିବୁ।
ଅପା, ଅପା, କ'ଣ ହେଇଛି ତୋର? ଏ ବାପରେ, ଏତେ ଜ୍ୱର! ଆରେ କିଏ ଡକ୍ଟରକୁ ଫୋନ୍ କରୁଛ ନା ନାଇଁ?
ପ୍ରିୟାଂଶୁ,
ର, ଆରାମସେ ର, ଧୀରେ ର, ପଛୁ ବସ୍, ଧୀରେ ଦେଖିକି।
ପ୍ରିୟାଂଶୁ ମୋ ଭାଇଟା, ତୁ ଆସିଗଲୁ ନା, ଦେଖ ମୋର ଆଉ କିଛି ବି ହବନି। ତୁ ମୋ ଡକ୍ଟର,
ଅପା,
ତୁ ଯେତେବେଳେ ଆସିଗଲୁ ମୁଁ ପୁରା ଭଲ ହେଇଯିବି। ହଁ।
ପ୍ରିୟାଂଶୁ, ତୁ ତ ଏବେ ଅଫିସରୁ ଆସିଲୁ, ଥକି ଯାଇଥିବୁ, ତୁ ଯା ରେଷ୍ଟ କରିବୁ। ଏଠି ଆଦ୍ୟାର ଦେଖାଶୁଣା କରିବା ପାଇଁ ମୁଁ ଅଛି, ରଙ୍ଗବତୀ ଅଛି, ଅନ୍ତରା ଅଛି, ଆମେ ସମସ୍ତେ ଅଛୁ, ବ୍ୟସ୍ତ ହନି।
ପ୍ରାପ୍ତି କୋଉଠି? ସେ ଏପର୍ଯ୍ୟନ୍ତ ଘରକୁ ଫେରିନି?
ଭାଇ, ଭାଉଜ ସକାଳୁ ସକାଳୁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ଯାଇଛନ୍ତି ନା, ସେ ଆସିଯିବେ। ତୁ ଏତେ ଚିନ୍ତା କରନି, ଆମେ ସମସ୍ତେ ଅଛୁ ନା। ଅପାର ଧ୍ୟାନ ଆମେ ମିଶିକି ରଖିନେବୁ।
ହଁ ପ୍ରିୟାଂଶୁ, ମୋତେ ଲାଗୁଛି ପ୍ରାପ୍ତି ନିଶ୍ଚୟ କିଛି ଗୋଟେ ଅର୍ଜେଣ୍ଟ କାମରେ ଫସିଯାଇଛି। ଆଉ ଆଦ୍ୟାର ଦେହ ଖରାପ ଅଛି ବୋଲି ମୁଁ ତାକୁ ମେସେଜ୍ ବି ପଠାଇ ଦେଇଛି, ହେଲେ ଏପର୍ଯ୍ୟନ୍ତ ସେ ମୋ ମେସେଜ୍ ଦେଖିବାକୁ ନାହିଁ। ତେଣୁ ମୁଁ ଭାବୁଛି ତା କାମଟା ନିଶ୍ଚୟ ସେତିକି ଅର୍ଜେଣ୍ଟ ହେଇଥିବ ବୋଧେ।
ଛାଡ଼ ନା ପ୍ରିୟାଂଶୁ, ଏମିତି ବି ପ୍ରାପ୍ତି ସବୁବେଳେ ମୋତେ ତାର ଶତ୍ରୁ ବୋଲି ହିଁ ଭାବେ। ଆଉ ସେ ମୋ ପାଇଁ କାହିଁକି ତାର ଜରୁରୀ କାମକୁ ଅଧାରେ ଛାଡ଼ିକି ଆସିବ କହିଲୁ? ତମେ ସମସ୍ତେ ଅଛ ନା ଏଠି, ମୋର ଦେଖାଶୁଣା କରୁଛ, ମୋର ଆଉ କିଛି ବି ଦରକାର ନାହିଁ, ମୁଁ ଭଲ ହେଇଯିବି।
ମୁଁ ପ୍ରାପ୍ତି ପାଖକୁ ସେ ମେସେଜଟା ସେଣ୍ଡ ହିଁ କରିନଥିଲି। ଏବେ ସେଇ ସେଣ୍ଡ ହେଇନଥିବା ମେସେଜଟା ହିଁ ତା କାମ ଦେଖେଇବ।
ଚନ୍ଦନ ଯାହା କଥା କହୁଥିଲେ, କିଏ ସେ ଝିଅ? କିଏ ତାଙ୍କୁ ଭଲ ପାଇବାରେ ଧୋକା ଦେଇଛି? ମୁଁ ଏତେ ଥର ପଚାରିଲି, ହେଲେ ମୋତେ ସେ ତା ନାଁ ବି କହିଲେନି। ବଟ୍ ଦିନେ ନା ଦିନେ ମୁଁ ସେ ଝିଅର ନାଁ ନିଶ୍ଚୟ ଜାଣିବି।
ଭଲ, ବହୁତ ନିଆରା। ଆଉ ଏବେଠୁ ମୁଁ ଚାହୁଁଛି ତମେ ତମ ଲାଇଫରେ ସବୁବେଳେ ଖୁସିରେ ରୁହ, ସବୁବେଳେ ହସୁଥାଅ। ଆଣ୍ଡ ୟେସ୍, I no, ଏସବୁ ସେତେବେଳେ ପସିବଲ୍ ହେଇପାରିବ ଯେତେବେଳେ ଆମ ଦୁଇ ଜଣଙ୍କ ବାହାଘର ହେବ।
ଦେଖିଲୁ ତ ଆଦ୍ୟା, ତୋତେ ଯେଉଁ ଦେହ ଖରାପର ମିଛ ନାଟକ କରିବା ପାଇଁ କହିଥିଲି, ସେଇଟା କେମିତି କାମ ଦେଲା ବୁଝିପାରୁଛୁ ତ? ଶୁଣ, ଏବେ ତୋ ଭାଉଜ ଆସି ପହଞ୍ଚିବା ପରେ ତୋତେ ଆଉ ଗୋଟେ ମିଛ ନାଟକ କରିବାକୁ ପଡ଼ିବ। ନାଟକ ନମ୍ବର 1ଟା ସରିଯାଇଛି, ଏବେ ତୁ ନାଟକ ନମ୍ବର 2ଟା କରିବୁ, ବୁଝିଲୁ?
ସେ ଝିଅକୁ ମୁଁ କେବେ ବି ମୋର ଭାଉଜ ବୋଲି ଭାବିନି।
ଅପା,
Thank you Priyanshu, ମୋ ଭାଇଟା।
ତମେ ରୁହ, ମୁଁ ଦେଖୁଛି। ପ୍ରାପ୍ତି, ତମେ ଏତେବେଳେ ଯାଏଁ ବାହାରେ କ'ଣ କରୁଥିଲ? ପ୍ରାପ୍ତି, ତମେ ଏତେବେଳେ ଯାଏଁ ବାହାରେ କ'ଣ କରୁଥିଲ? ତୋର ରୁମ୍ ଭିତରୁ ବାହାରକୁ ଆସିବା କ'ଣ ଦରକାର ଥିଲା କହିଲୁ? କିନ୍ତୁ ତୁ ବାହାରି ଆସିଲୁ। ତୁ କ'ଣ ମୋ କଥା ଶୁଣୁଛୁ କେବେ?
ଓହୋ ପ୍ରିୟାଂଶୁ, ସକାଳୁ ମୁଁ ମୋ ରୁମ୍ରେ ଅଛି, କେତେ ଆଉ ରହିବି? ମୋତେ ବୋର୍ ଲାଗିଲାଣି। କେତେ ସମୟ ସେ ବେଡ୍ଟା ଉପରେ ବସିବି କହିଲୁ?
ଅନ୍ତରା, ସୁପ୍ ରେଡି ହେଲା କି?
ହଁ ଭାଇ, 2 ମିନିଟ୍ ରହ, ନେଇକି ଯାଉଛି ସାଙ୍ଗେ ସାଙ୍ଗେ।
ଜଲ୍ଦି ଆଣ।
ପ୍ରିୟାଂଶୁ, କ'ଣ ହେଇଛି ଅପାଙ୍କର?
ପିଇସୀମା ଅପାଙ୍କ ପାଇଁ ପାଣି ଆଉ ମେଡ଼ିସିନ ଆଣିଥିଲେ।
ପ୍ରିୟାଂଶୁ, ତମେ ପ୍ଲିଜ୍ ମୋତେ କହିବ କି କ'ଣ ହେଇଛି ଅପାଙ୍କର?
ପ୍ରାପ୍ତି, ତୁ ଏମିତି ପଚାରୁଛୁ ଯେମିତି ଏ ଘରେ କାହାର କ'ଣ ହେଇଛି ତୁ କିଛି ଜାଣିନୁ। ଆରେ ମୁଁ ପରା ତୋତେ ମେସେଜ ପଠେଇଥିଲି ଆଦ୍ୟାର ଦେହ ଭୀଷଣ ଖରାପ ବୋଲି।
ମେସେଜ? କୋଉ ମେସେଜ? ମୋ ପାଖକୁ ତ ଆପଣଙ୍କର ଗୋଟେ ହେଲେ ବି ମେସେଜ ଆସିନି।
ପ୍ରିୟାଂଶୁ, ଦେଖୁଛୁ ତ, ଏବେଠୁ ତୋ ସ୍ତ୍ରୀ ମିଛ କହିବା ଆରମ୍ଭ କରିଦେଲାଣି।
ନାଇଁ ଅପା, ମୁଁ ସତ କହୁଛି, ମୋ ପାଖକୁ ସତରେ କିଛି ମେସେଜ।
ମୁଁ ତମ ସହିତ କଥା ହଉନି।
ପ୍ରିୟାଂଶୁ, ପ୍ରିୟାଂଶୁ, ମୋତେ ବିଶ୍ୱାସ କର, ମୋ ପାଖକୁ କିଛି ବି ମେସେଜ ଆସିନି, ମୁଁ ସତ କହୁଛି।
ଭାଉଜ, ମୋତେ ଲାଗୁଛି ତମେ ବୋଧେ ବହୁତ ବ୍ୟସ୍ତ ଥିଲ, ସେଇଥିପାଇଁ ମେସେଜ ଦେଖିପାରିଲନି ନା କ'ଣ?
ବୋଧେ ସେଇଆ। ଆକ୍ଚୁଆଲି ମୁଁ ବ୍ୟସ୍ତତା ଭିତରେ ଆପଣଙ୍କ ମେସେଜଟା ଦେଖିପାରିନି, ମୋତେ କ୍ଷମା କରିବେ।
ପ୍ରାପ୍ତି, ତମେ ଯଦି ଗୋଟେ ସାମାନ୍ୟ ମେସେଜକୁ ଗୋଟେ ଅର୍ଜେଣ୍ଟ ଟାଇମ୍ରେ ଚେକ୍ କରିପାରୁନ, ତାହେଲେ ମୋବାଇଲ କ'ଣ ପାଇଁ ରଖିଛ? ଆରେ, କିଏ ଯଦି ତମକୁ କଲ୍ କରୁଛି, ତାକୁ କଲ୍ ବ୍ୟାକ୍ ଟିକେ ବି କରୁନ, ତାହେଲେ ମୋବାଇଲ ଧରିକି ଲାଭ କ'ଣ ପ୍ରାପ୍ତି?
ଏ, ମୋ ଫୋନ୍ କ'ଣ ପାଇଁ କାଟିଲ ତମେ? ହଁ।
ପ୍ରାପ୍ତି, ମୁଁ ତମକୁ କିଛି ପଚାରିଲି।
ହଁ ପ୍ରିୟାଂଶୁ, ମୁଁ ଦେଖିଛି ସକାଳେ ତମେ ମୋତେ କଲ୍ କରିଥିଲ, ହେଲେ ମୁଁ
ନିଜର ପତିଦେବ ଆଉ ଶ୍ୱଶୁର ଘରର ଲୋକମାନଙ୍କ ପାଖରୁ ଦୂରେଇ ଯାଅ, ଯେମିତିକି ସେମାନେ ବାଧ୍ୟ ହେବେ ତମକୁ ସେ ଘରୁ ବାହାର କରିଦେବା ପାଇଁ।
ମୋତେ ଲାଗୁଛି ପ୍ରାପ୍ତି କିଛି ଗୋଟେ କଥା ଆମକୁ ଲୁଚଉଛି, ମାନେ ଆମେ ସେ କଥା ଜାଣୁ, ସେ ସେଇଟା ଚାହୁଁନି।
ପ୍ରାପ୍ତି, ମୋତେ ଖାଲି କହିଲ, ତମର ସେ କୋଉ ଅର୍ଜେଣ୍ଟ କାମ ଥିଲା ଯୋଉଥିପାଇଁ ତମେ ମୋତେ କଲ୍ ବ୍ୟାକ୍ ଟିକେ ବି କରିପାରିଲନି?